ଭାତ ସହିତ ଲୁଣ ଗୋଳେଇ ଖାଉଛୁ।
ବାह ଭାଇ, ଆଜି ତ ଭୋଜି ଚାଲିଛି ପୁରା ବଣଭୋଜି।
ତତେ କଣ ଚିକେନ ରୁଚୁ ନାହିଁ?
ଆବେ ସେ ବା ବିପିଏଲ ଚାଉଳ ସହିତ ଆଳୁ ସିଝା ଖାଇବା ପିଲା।
ଆରେ ଭାଇ,
ଏ ଗରିବଟାକୁ ଚିକେନ ତରକାରୀ କୋଉଠି ରୁଚିବ?
ଏ ତ ପିଲାଟି ବହୁତ ଅପମାନ ଦଉଛନ୍ତି ରେ ଭାଇ। ସତ କଥା ତ, ଏ ଚିକେନ ନ ଖାଇକି ଖାଲି ଭାତ।
ବୋଉ କହୁନଥିଲି ଆମେ ସବୁ ଭୋଜି କରୁଛୁ ବୋଲି?
ଆରେ ତା ମା ପାଇଁ ନେଇକି ଆସିଛି ଚିକେନ ତରକାରୀ ନାଇଁ?
ମନା କରୁଛି କିଛି ଦିଅ ନା। ସାଙ୍ଗମାନେ କହିଲେ ନେଇଯା ଆଣ୍ଟିଙ୍କ ପାଇଁ। ଦେଖୁନୁ, ଗୋଟେ ଟିଫିନରେ ପୁରେଇକି ଚିକେନ ତରକାରୀ ଦେଇଛନ୍ତି।
ବାह ଭାଇ।
ଏତେ ଚିକେନ ବୋଉ ଖାଇଛି, ମାସେ ପର୍ଯ୍ୟନ୍ତ ମତେ ଚିକେନ ନା କହିଲେ ଘୃଣା ଲାଗିବ।
ଦେଖ ଭାଇ, ଶିଖ ଏ ଦି ଜଣ ତ ଲଜ୍ଜାରେ ମରିଗଲେଣି।
କହୁଥିଲୁ ଚିକେନ ଖାଇବୁ ବୋଲି, ନେ।
ଦେଖ, ମାକୁ କେତେ ଭଲ ପାଉଛି ଛୁଆଟି, ନିଜେ ନ ଖାଇକି ଚିକେନ ତରକାରୀ ନିଜ ମା ପାଇଁ ନେଇକି ଆସିଛି।
ମୋ ପୁଅର ବଡ ଲୋକମାନେ ସାଙ୍ଗ।
ବାह ଭାଇ, ଭାଇକୁ ଦିଲ ସେ ସଲାମ।
ଦେଖୁନ କେତେ ଚିକେନ ଦେଇଛନ୍ତି।
ଭାଇ ଦେଖନ୍ତୁ, ହଷ୍ଟେଲ ଲାଇଫ।
ନନା, ଆଉ ଦି ପିସ୍ ଆଳୁ ଦଉନ। ଯା ବାରେ, ଖାଇବା ଘର ପିଲାଟା ତ।
ସବୁ ହଷ୍ଟେଲ ପିଲାମାନଙ୍କ ଲାଇଫରେ ଏମିତି ହିଁ ହେଇଥାଏ। ଦେଖନ୍ତୁ, ଆପଣମାନଙ୍କ ସହ ଏମିତି ହେଇଛି କି ନାହିଁ, ଆପଣ
ଶୀଘ୍ର ଖାଅ, କ୍ଲାସ ଷ୍ଟାର୍ଟ ହବ।
ସାଙ୍ଗ, ଆଜି ହଷ୍ଟେଲ ଖାଇବାଟା ଭଲ ଲାଗୁନି।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଖାଇ ବି ପାରୁନାହାନ୍ତି ଶାନ୍ତିରେ।
ଆଲୋ ବୋଉ, ଏତେ ଆଇଟମ ଖାଇପାରିବିନି।
ବାह, ଭାଇର ମା କଥା ମନେ ପଡ଼ିଗଲା, ଘର କଥା ମନେ ପଡ଼ିଗଲା, କେତେ ପ୍ରକାର ଖାଇବା ଖାଉଥିଲା ସେ।
ଖାଲି ଗୋଟିଏ ବର୍ଷ ସାଙ୍ଗ, ତାପରେ ଏ ପାଣିଆ ଡାଲିରୁ ମୁକ୍ତି ପାଇବା।
ଚାଲ, ଯାହା ହଉ, ଭାଇ ନିଜ ମନକୁ ବୁଝେଇ ନଉଛି।
ଚିକେନ ଦବ?
ଆରେ ନାନୀ ଆଜି କୁଆଡ଼େ ଚିକେନ ନେବାକୁ ଆସିଛି। ଆରେ ପଇସା ଗଳେଇ ପକେଇଲା। ଦେଖ ଏବେ କ'ଣ ହଉଛି।
ବାବୁ, ବାକିରେ ମିଳିବ?
ଆଉ ପଇସାଟା ଉଠେଇବାକୁ ପୁରା ଚୁପ୍ ସେ ବସିଯାଇଛି।
ଯାଉଛି, 200 ଟଙ୍କାଟା ଏକୁ ଦେଇଦେବି, ଆହୁରି 300 ଟଙ୍କା ମୋର ଲାଭ ରହିବ।
ଦେଖ, ଦେଖ।
ଆଉ ୟା ଆଗରେ ମୁଁ ହିରୋ ପାଲଟି ଯିବି।
ଏ ହିରୋ ହବାର ପ୍ଲାନ୍ ଲଗେଇଛି। ଆଉ ଦେଖ ଆଗକୁ କ'ଣ ହଉଛି।
ପୁରୁଷ ନୁହଁ, ମହାପୁରୁଷ।
ବାह, ମହାପୁରୁଷ ଆଖ୍ୟା ଦେଇ ଦେଇ ପଳେଇଲା ନାନୀ। ଏବେ ଦେଖ କ'ଣ ହଉଛି।
ଶଳା ମନୋରଞ୍ଜନ ବ୍ୟାଙ୍କ ତୁ।
ଲେ, ଏବେ ବେଟା କିଳା ଖା। ଦେଖନ୍ତୁ, ଭାଉଜ ବିରିୟାନୀ ଖାଇବା ପାଇଁ ମନ ବଳେଇଛି। ଆରେ ଭାଇ, ଇଏ କ'ଣ? ବିରିୟାନୀ ବଦଳରେ ମାଡ଼ ମିଳିଲା।
ଆଲୋ ବୋହୂ, ଖାଉଛୁ କଣ?
ପିଆଜ ସାଙ୍ଗରେ ଭାତ।
ବାସନ ଯା ମାଜିବୁ।
ବାह, ଦେଖ, ସେତିକ ବି ତା ଭାଗ୍ୟରେ ହେଲାନି ଯେ କାମ କରିବା ପାଇଁ ଉଠିକି ପଳେଇଗଲା।
ମୋ ସାର୍ଟ ଆଇରନ୍ କଣ ପାଇଁ ହେଇନି?
ବାह ଭାଇ।
ମୁଁ କଲେଜ କେବେ ଯିବି?
ଏଇଟା ତ ଆଜିକାଲିର ମାନେ ଦୁନିଆର ନିୟମ ହେଇଯାଇଛି। ଶାଶୁ ଘରେ, ସବୁ ଘରେ ନୁହେଁ, ପ୍ରାୟ ବହୁତ ଘରେ ଏମିତି ହିଁ ହେଉଛି।
ଏ ନା ମ, ବୋହୂ କିଛି କାମ କରୁନି।
ଦେଖ, ସବୁ ସବୁ କଲା ପରେ ବି ବଦନାମ ମିଳିଲେ କେତେ ଅଶାନ୍ତି ଲାଗେ।
ଝିଅ ବାହା ହେଇଯା, ଶାଶୁଘରେ ଖୁସିରେ ରହିବୁ।
ଝିଅ ବେଳେ ତ ବହୁତ ଭଲ ଲାଗୁଥିଲା। ଏ ଭାଇ କ'ଣ ଆଜି ନଈରେ ମାଛ ଧରୁଛନ୍ତି? ଆରେ
ପଡୁନାହାନ୍ତି, ଘଣ୍ଟା ଲାଗିବ।
ଯା ଭାଇ, କେତେ ମନ କରି ଆସିଥିଲା।
2 ଘଣ୍ଟା ଲାଗିବ।
ଯା, ଆହୁରି 2 ଘଣ୍ଟା ଲାଗିବ। ଇଏ କ'ଣ କରୁଛନ୍ତି? ଇଏ ମାଛ ଧରିବା ଚକ୍କର ନାହାନ୍ତି ବୋଧେ।
ଡେଲି ପଚାରି ଦଉଛୁ, ମାଛ ତ କାଇଁ ନଉନୁ? ମୁଁ ଯାଇକି ଦେଖିକି ଆସେ।
ଆରେ ସତ କଥା ତ, ଡେଲି ଡେଲି କ'ଣ ପଚାରିକି ଖାଲି ପଳଉଛି, ମାଛ ନଉନି। ଦେଖ ଯାଇକି କ'ଣ। ଆରେ ଭାଇ, ଏ ତ ଶୁଖିଲାରେ ବେଟା ମାଛ ଧରୁଛି ରେ। ତୁମେ ପାଣିରେ ଓଦା ହେଲେ କ'ଣ ହବ? ବାह ଭାଇ ବାହ, ତୁମେ ସେଠି ପାଣିରେ ଓଦା ହବ, ଏ ଶୁଖିଲା ମାଛ। ଆରେ ଭାଇ, ଆଜି କ'ଣ ଦୋକାନ
ଅଛି?
ନାହିଁ ନାହିଁ।
ଆଉ ପାର୍ଲେଜି?
ନା ବା କହିଲି।
ମୋବାଇଲରେ ଏତେ ବ୍ୟସ୍ତ ଯେ ଦିଦି ବିସ୍କୁଟ ନାହିଁ, କିଛି ତ ନାହିଁ।
ତମେ ତ ମୋବାଇଲ ଦେଖିଲ, ବେପାର କରିବ କେତେବେଳେ?
ଯା। ଆଜି ମୋବାଇଲ ଗେମ୍ ଚାଲିଛି, କିଛି ବେପାର ହବନି।
କୋଉ ଖୁସିରେ?
ଆରେ ଭାଇ, 300 କ'ଣ ପାଇଁ ବାହାର କରିବ? ଲେ ଶଳା, ଇଏ ମୋବାଇଲ ଲଗେଇ ଟ୍ରିକ୍ ଲଗେଇଥିଲା। ଦେଖ ଭାଇ, ଏ ତ ନୂଆ ବିଜନେସ୍ ଆଇଡ଼ିଆ ଦେଖ।
ଛୋଟୁ।
ଯା, 300 ଟଙ୍କା ଠିଆ ଠିଆ ବେପାର କରିଦେଲା ଦେଖ।